ଜୀବନ ଦୁଇ ଦିନର, ମୃତ୍ୟୁ ପରେ ବାସି ଦେହ କିଛି କାମକୁ ନୁହଁ। ସୀମିତ ଜୀବନକାଳ ମଧ୍ୟରେ ରକ୍ତଦାନ କରି ହେଉ କିମ୍ବା ସେବା ଯୋଗାଇ ଅନ୍ୟର ମୁହଁରେ ହସ ଫୁଟାଇବାରେ ଆନନ୍ଦ ଯେଉଁ, ବାସ୍ତବରେ ତାହା ଅମୂଲ ମୂଲ। ଯାହାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି ଯୁବ ସମାଜସେବୀ ଗତିକୃଷ୍ଣ। ତେବେ ବିଭିନ୍ନ ଢଙ୍ଗରେ ନିରାଡ଼ମ୍ବର ଭାବରେ ନିଜର 40ତମ ଜନ୍ମଦିନ ପାଳନ କରି ଚର୍ଚ୍ଚାରେ ଯୁବ ସମାଜସେବୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଇଚିଣ୍ଡା ନିବାସୀ ଯୁବ ସମାଜସେବୀ ଗତିକୃଷ୍ଣ ଗତ 40ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଯୁବ ସମାଜସେବୀ ଗତିକୃଷ୍ଣ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ପରିସରରେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ 40ତମ ଜନ୍ମଦିନ ଅବସରରେ 50ତମ ରକ୍ତଦାନ କରିଛନ୍ତି। ଏଥିସହିତ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଗର ନାୟକ, ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଅଧ୍ୟାପକ ବିଜୟ ରାମ, ଜିଲ୍ଲା ଯୁବ ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି, ସାମ୍ବାଦିକ ସୌରଭ ପଟ୍ଟନାୟକ, ମନୋରଞ୍ଜନ ତିରିଆ, ତୁଷାରକାନ୍ତ ମହାନ୍ତ, ମେଘନାଦ ହେମ୍ବ୍ରମ, ଜିତେନ୍ଦ୍ର ଅଗ୍ରୱାଲ, ଧୀରେ ସାହୁ, ଅକ୍ଷୟ ବିଶ୍ୱାଳଙ୍କ ସମେତ ହସ୍ପିଟାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ବିଶିଷ୍ଟ ଯୁବ ରକ୍ତଦାତାଙ୍କ ଶୁଭ ଜନ୍ମଦିନରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଜନ୍ମଦିନରେ ରକ୍ତଦାତା ଗତିକୃଷ୍ଣଙ୍କୁ ଫୁଲତୋଡ଼ା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରି ତାଙ୍କର ଦୀର୍ଘାୟୁ ଓ ନିରାମୟ ଜୀବନ ପ୍ରାର୍ଥନା କରିଥିଲେ। ସମାଜସେବା ସହ ରକ୍ତଦାନ କାର୍ଯ୍ୟକ୍ରମର ରକ୍ତଦାତାମାନଙ୍କ ପାଇଁ ଉତ୍ସାହ ଓ ପ୍ରେରଣାର ବାର୍ତ୍ତା ବାହକ ହୁଅନ୍ତୁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଆଜି ସମାଜସେବୀ ଗତିକୃଷ୍ଣ ମହାନ୍ତଙ୍କ 40ତମ ଜନ୍ମଦିବସ ଅବସରରେ ସେ 50 ଥର ରକ୍ତଦାନ କରିବା ସହିତ ଅଙ୍ଗଦାନ କରିଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ବର୍ଷକୁ ଅତି କମରେ 3ରୁ 4 ଥର ରକ୍ତଦାନ କରନ୍ତୁ ଏବଂ ତା ସହିତ ସମସ୍ତେ ଅଙ୍ଗଦାନ ପାଇଁ ପଞ୍ଜୀକୃତ କରନ୍ତୁ। ଧନ୍ୟବାଦ।
ମହାନ୍ତ। ଆଜି ମୋର ବ୍ୟକ୍ତିଗତ ଜୀବନରେ 50 ଥର ରକ୍ତଦାନ କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଯଦି କିଛି ଲୋକଙ୍କ ଜୀବନ ବଞ୍ଚାଇ ପାରିଲି, ତାହେଲେ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି।
ଆଉ ପୁଣି ଆମେ ପୁଣି ଶୁଣିଲୁ ଯେ ଆପଣ ଅଙ୍ଗଦାନ କରିଛନ୍ତି, କ'ଣ କହିବେ?
ହଁ, ଆଜି ମୁଁ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିସାରିଛି।
ଆମର ରକ୍ତଦାତା ଯେଉଁ ମାନେ ଡୋନରମାନେ ଅଛନ୍ତି, ତାଙ୍କୁ କ'ଣ କହିବେ, କ'ଣ ମେସେଜ ଦେବେ?
ମୁଁ ତାଙ୍କୁ ଏଇଆ ମେସେଜ ଦେବା ପାଇଁ ଚାହେଁ ଯେ ସମସ୍ତେ ଆସି ରକ୍ତଦାନ କରନ୍ତୁ, ରକ୍ତଦାନ କରି ଅନ୍ୟମାନଙ୍କର ଜୀବନକୁ ବଞ୍ଚାନ୍ତୁ।
ମୁଁ ଡକ୍ଟର ସାଗର ଚନ୍ଦ୍ର ନାୟକ, SDM Rairangpur. ଆଜି ଆମର ଏଠି ଆମର ଗତିକୃଷ୍ଣ ମହାନ୍ତ 50ଟି ବ୍ଲଡ଼ ଦାନ କରି ତାଙ୍କର ଦାନ ଯୋଗୁଁ ବହୁତ ଲୋକଙ୍କର ଜୀବନ ରକ୍ଷା ପାଇଯାଇଛନ୍ତି। ଆଜି ତାଙ୍କର ବି ଜନ୍ମଦିନ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସେ ତାଙ୍କର ଅଙ୍ଗ ଦାନ କରିବେ ବୋଲି ଆଜି ସେ ଓପିନିଅନ୍ ଦେଇଛନ୍ତି ବା ପଞ୍ଜୀକରଣ କରିଛନ୍ତି। ସେଥିପାଇଁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସୁଖୀ ରହନ୍ତୁ ଏବଂ ଏମିତି ବ୍ଲଡ଼ ଦାନ କରନ୍ତୁ, ପରେ ଅଙ୍ଗ ଦାନ କରିବେ, ଏତିକି କହୁଛି। ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଏତିକି କହୁଛି ମୁଁ।